ସମ୍ବଲପୁରର ଶୀତଳ ଷଷ୍ଠୀ ଯାତ୍ରାରେ ମହା ଆଡ଼ମ୍ବରରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ ହୋଇଯାଇଛି। ବ୍ରହ୍ମ ମୁହୂର୍ତ୍ତରେ ଦେବଦମ୍ପତି ମହାଦେବ ଏବଂ ମା ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ବେଲପତ୍ର ଏବଂ ପଦ୍ମଫୁଲରେ ହୋଇଛି ହସ୍ତବନ୍ଧନ। ଶୋଭାଯାତ୍ରାରେ ବିଭିନ୍ନ ଯାତ୍ରା କମିଟିର ମହାଦେବ ପାର୍ବତୀଙ୍କ ବାହାଘରେ ପହଞ୍ଚିବା ପରେ ବିଧି ଅନୁସାରେ ସମ୍ପନ୍ନ ହୋଇଥିଲା ଏହି କାର୍ଯ୍ୟ। ବ୍ରହ୍ମ ମୁହୂର୍ତ୍ତରେ ନଣ୍ଡପଡ଼ାର ଦମକରା ବରାଦ ବାଲୁଙ୍କେଶ୍ୱର ବାବା ଏବଂ ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ସମେତ ବହୁ କମିଟିର ବିବାହ କାର୍ଯ୍ୟ ଜାରି ରହିଛି। ଶୁଭ ଲଗ୍ନରେ କନ୍ୟା ପିତା କନ୍ୟାଦାନ ପରେ ହସ୍ତଗଣ୍ଠି ମଧ୍ୟ ପଡ଼ିଛି। ଏବେ ବିବାହ ମଣ୍ଡପରେ ନବଦମ୍ପତି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ରାତି 12ଟା ପରେ ରାତ୍ରିରେ ମହାଆଳତୀ ପରେ ନଗର ଭ୍ରମଣ କରି ଯୁଗଳ ଦର୍ଶନ ଦେବେ। ଦେବଦମ୍ପତିଙ୍କ ନଗର ପରିକ୍ରମା ଆଜି ରାତ୍ରିରୁ ବାହାରି ଆସନ୍ତାକାଲି ଅପରାହ୍ନ 4ଟା ଯାଏଁ ଚାଲିବ। ଶୀତଳ ଷଷ୍ଠୀ ପାଇଁ ସମ୍ବଲପୁର ସହର ବର୍ତ୍ତମାନ ସମୟରେ ଭକ୍ତିମୟ ପରିବେଶରେ ପୁରି ଉଠୁଥିବା ବେଳେ ଶ୍ରଦ୍ଧାଳୁଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି। ସମ୍ବଲପୁରରେ ଆୟୋଜିତ ଶୀତଳ ଷଷ୍ଠୀ ପର୍ବରେ ସାମିଲ ହୋଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଝାଡ଼ପଡ଼ା ପୂଜା କମିଟି ପକ୍ଷରୁ ଆୟୋଜିତ ଶିବ ବିବାହରେ ପହଞ୍ଚିଥିଲେ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ମଣ୍ଡପରେ ହର ପାର୍ବତୀଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା ମଧ୍ୟ କରିଥିଲେ। ତେବେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଗତକାଲି ରାତିରେ ସମ୍ପନ୍ନ ହୋଇଥିବା ଇଏ ଚିତ୍ର ଆପଣ ଦେଖିପାରୁଥିବେ। ଗୋଟିଏ ପଟେ ଅଛନ୍ତି ଲୋକନାଥ ବାବା, ଅନ୍ୟପଟେ ବାଲୁକେଶ୍ୱର, ନନ୍ଦପଡ଼ା ଏବଂ ଝାଡ଼ୁଆପଡ଼ାର ଇଏ ଦୃଶ୍ୟ। ଏ ଐତିହାସିକ ପରମ୍ପରା ବର୍ଷ ବର୍ଷ ଧରି ଚାଲି ଆସୁଛି ପଶ୍ଚିମ ଓଡ଼ିଶା ବା ସମ୍ବଲପୁରରେ। ସେଠାରେ ଅନେକ ଶ୍ରଦ୍ଧାଳୁ ଏହି ପବିତ୍ର ଦିନରେ, ପବିତ୍ର ପର୍ବରେ ସାମିଲ ହୁଅନ୍ତି, ନିଜର ଭକ୍ତିଭାବ ନିଜର ଦେବତାଙ୍କ ପାଖରେ ସମର୍ପଣ କରିଦିଅନ୍ତି। ଦେବଦମ୍ପତିଙ୍କର ଆଶିଷ ଭିକ୍ଷା କରିବା ପାଇଁ ଅନେକ ମାନସିକ କରିଥାନ୍ତି ଯେ ସେ ମୁହୂର୍ତ୍ତ କେବେ ଆସିବ ଯେ ଦେବଦମ୍ପତି ବା ମହାଦେବ ଏବଂ ମା ପାର୍ବତୀଙ୍କ ପାଖକୁ ଭକ୍ତମାନେ ଯିବେ ଏବଂ ନିଜ ମନ କଥା କହିବେ ଏବଂ ଦେବଦମ୍ପତିଙ୍କ ଏହି ମହାମିଳନକୁ ସେମାନେ ଉପଭୋଗ କରିବେ ଯେ କିଭଳି ଭାବେ ଧରାପୃଷ୍ଠକୁ ଅବତରଣ କରନ୍ତି ଏବଂ ଭକ୍ତଙ୍କ ଗହଣରେ ଦେବ ଏବଂ ଦେବତା ଏବଂ ଦେବୀ ମହାଦେବ ଏବଂ ମା ପାର୍ବତୀ କିଭଳି ଭାବେ ଭକ୍ତଙ୍କ ଗହଣରେ ପହଞ୍ଚି ଭକ୍ତମାନଙ୍କ ସହିତ ସେମାନେ ନିଜର ସମୟ ବିତାନ୍ତି, ସେମାନଙ୍କୁ ନିଜେ ଦର୍ଶନ ଦିଅନ୍ତି ଏବଂ ଭକ୍ତଙ୍କର ମନୋବାଞ୍ଛା ପୂରଣ କରନ୍ତି। ଏ ଦୃଶ୍ୟ, ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବେ ଏଇ ଯେଉଁ ପବିତ୍ର ଭାରତୀୟ ବା ସନାତନ ପରମ୍ପରାର ଏ ଦୃଶ୍ୟ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଚାଲି ଆସୁଛି। ସେ ବିଶ୍ୱାସ, ସେ ପରମ୍ପରା ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଓଡ଼ିଆଙ୍କ ମନରେ ରହିଛି ଯେ ଆମର ଦେବାଦେବୀ ଆମ ସହିତ ରୁହନ୍ତି, ଆମ ନିକଟରେ ରୁହନ୍ତି, ଆମମାନଙ୍କ ଉପରେ ସେ ନଜର ରଖିଛନ୍ତି, ନିଜର ଆଶିଷ ଆମକୁ ପ୍ରଦାନ କରୁଛନ୍ତି, ଅଭୟ ବର ପ୍ରଦାନ କରୁଛନ୍ତି। ତ ଦୃଶ୍ୟ ଗତକାଲି ବ୍ରହ୍ମ ମୁହୂର୍ତ୍ତରେ କିଭଳି ଭାବେ ସେଠାରେ ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶୀତଳ ଷଷ୍ଠୀ ବେଶ ପବିତ୍ର, ବଡ଼ ପବିତ୍ର ପର୍ବ। ଏ ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଚିତ୍ର ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ କାଲି ପ୍ରସ୍ତୁତି ହୋଇଥିଲା ଏବଂ ଆଜି ମଧ୍ୟ ନଗର ପରିକ୍ରମା ନେଇ ଏକ କାର୍ଯ୍ୟକ୍ରମ ରହିଛି। ନଗର ପରିକ୍ରମା କରିବେ ଦେବଦମ୍ପତି, ନିଜର ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେବେ, ସେମାନଙ୍କ ନିକଟକୁ ଯିବେ। ତ ଆଜିର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏନେଇ ଟିକିନିକ ଅପଡେଟ୍ ଆମେ ଆପଣଙ୍କୁ ଜଣାଇବୁ। ତ ଇଏ ଗତକାଲିର ଦୃଶ୍ୟ ଯେ କିଭଳି ଭାବେ ବିଳମ୍ବିତ ରାତିରେ ବ୍ରହ୍ମ ମୁହୂର୍ତ୍ତରେ ବୈଦିକ ରୀତିନୀତିରେ ଶିବ ପାର୍ବତୀଙ୍କ ବିବାହ ସମ୍ପନ୍ନ ହୋଇଛି। ବ୍ରହ୍ମ ମୁହୂର୍ତ୍ତରେ ପଡ଼ିଛି ହାତଗଣ୍ଠି। ମଣ୍ଡପରେ ବର୍ତ୍ତମାନ ସମୟରେ ଦର୍ଶନ ଦେଉଛନ୍ତି ଦେବ ଦମ୍ପତି। ସ୍ଥିତି କ'ଣ ରହିଛି, ଶ୍ରଦ୍ଧାଳୁଙ୍କ ମନୋଭାବ କିଭଳି ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ସିଧା ସମ୍ବଲପୁର ଯିବା, ସେଠାରେ ଆମ ପ୍ରତିନିଧି ବିଷ୍ଣୁ ଅଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ କ'ଣ ରହିଛି ଦୃଶ୍ୟ, କେମିତି କ'ଣ ଚାଲିଛି ସବୁ ପ୍ରକ୍ରିୟା, ଭକ୍ତମାନଙ୍କର କ'ଣ ପ୍ରତିକ୍ରିୟା ରହିଛି?
ଦେଖନ୍ତୁ ବିକାଶ, ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବି, ଏକ୍ସକ୍ଲୁସିଭ ଆମେ କହିପାରିବା। ଯେହେତୁ ବର୍ତ୍ତମାନ ଯେଉଁ ଲୋକମାନେ ଅପେକ୍ଷା କରିଥାନ୍ତି ଇଏ ବାହାଘର ପରେ ନବଦମ୍ପତିଙ୍କ ଯେଉଁ ଦର୍ଶନ କରିବେ, ବର୍ତ୍ତମାନ ନବଦମ୍ପତିଙ୍କ ଦର୍ଶନ ଚାଲିଛି, ହାତ ଗଣ୍ଠି ପଡ଼ିସାରିଛି, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ଆସୁଛନ୍ତି, ପୂଜାବିଧି କରୁଛନ୍ତି, ଭୋଗରାଗ କରୁଛନ୍ତି ଆଉ ଦର୍ଶନ କରୁଛନ୍ତି। ଇଏ ଗୋଟେ ବଡ଼ ଜିନିଷ କୁହାଯାଇପାରେ, ଯେତେବେଳେ ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଆଜିର ଦିନକୁ ଯେ ଦର୍ଶନ କରିବେ। ଭାଇ, ନବଦମ୍ପତି ଦର୍ଶନ କରୁଛନ୍ତି, କେତେ କ'ଣ ଖୁସି ଲାଗୁଛି?
ଏଇଟା ଯଦି ମାନେ ନବଦମ୍ପତିଙ୍କୁ ଦର୍ଶନ କରିବାଟା ଭାଗ୍ୟରେ ଥିଲେ ମିଲେ, ଅନେକ ପୁଣ୍ୟ ମିଳିଲେ ଏମିତି ଦର୍ଶନ ମିଲେ। ସ୍ୱୟଂ ମର୍ତ୍ତ୍ୟମଣ୍ଡଳରେ ମା ଜଗଦମ୍ବା ପାର୍ବତୀ ଶିବ ଦୁଇ ଜଣଙ୍କର ଯୁଗଳ ଦର୍ଶନ କରିବାଟା ସୌଭାଗ୍ୟରେ ଥିଲେ ମିଲେ। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଏମିତି ଭଗବାନ ଆଶୀର୍ବାଦ କରିଥାନ୍ତୁ, ତା ସହିତ ସମ୍ବଲପୁରବାସୀଙ୍କୁ ବି ଏମିତି ଉତ୍ସାହ ଉଦ୍ଦୀପନା ଦିଅନ୍ତୁ, ସେମାନେ ପ୍ରତ୍ୟେକ ବର୍ଷ ଏମିତି କରନ୍ତୁ ଆଉ ଆଗକୁ ଏହାଟା ଆହୁରି ଭବ୍ୟ ଦିବ୍ୟ ହଉ, ଏହା ହିଁ ମୋର ପ୍ରଭୁଙ୍କଠାରେ କାମନା।
ନିହାତି ପକ୍ଷେ ଆପଣ ଶୁଣୁଥିଲେ ଯେ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭୋଗରାଗ ଲଗାଉଛନ୍ତି। ଯେହେତୁ ଲୋକମାନେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଯେ କେତେବେଳେ ନବଦମ୍ପତିଙ୍କ ଦର୍ଶନ ହେବ, ବାହାଘର ପରେ ନବଦମ୍ପତିଙ୍କ ଦର୍ଶନ କରୁଛନ୍ତି ଲୋକମାନେ। ଆଉ ସବୁ ଯେଉଁ ଯାତ୍ରା କମିଟି ଯେଉଁ ଯେଉଁ ଜାଗାରେ ବିବାହ କାର୍ଯ୍ୟ ଚାଲିଛି, ଦେବଦମ୍ପତିଙ୍କ ବିବାହ କାର୍ଯ୍ୟ ଚାଲିଛି, ସବୁ ଜାଗାରେ ସମାପ୍ତ ହୋଇସାରିଛି ନା, ସମସ୍ତେ ବର୍ତ୍ତମାନ ନବଦମ୍ପତିଙ୍କୁ ଦର୍ଶନ କରୁଛନ୍ତି। ଧୀରେ ଧୀରେ ଭକ୍ତଙ୍କ ସୁଅ ଛୁଟୁଛି। ଆଉ ଦିନ ତମାମ ଆମେ କହିପାରିବା ଯେତେବେଳେ ଝିଅ ବିଦାକି ପର୍ଯ୍ୟନ୍ତ ଏଇ ବେଦୀରେ ହିଁ ରହିବେ ଏ ମାତା ପାର୍ବତୀ, ଭୋଳାନାଥ ରହିବେ, ଆଉ ବେଦୀରୁ ହିଁ ମାତା ପାର୍ବତୀ ଯିବେ। ଯାହା ଝିଅ ଘରର ଯେଉଁ ପରମ୍ପରା ରହିଛି, ଯେଉଁ ନିୟମ ରହିଛି, ତାକୁ ପାଳନ କରାଯିବ। ପାଳନ କଲା ପରେ ବିଦାକି ହେବ। କିନ୍ତୁ ଦିନ ତମାମ ଆଜି ଏଇଠି ହିଁ ଦର୍ଶନ ଦେବେ, ନବଦମ୍ପତି ଦର୍ଶନ ଦେବେ। ଆଉ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ନବଦମ୍ପତି ଦର୍ଶନ ଦେଉଛନ୍ତି। ୟା ପରେ ଆମେ କହିପାରିବା ଯେ ପାଖାପାଖି ସନ୍ଧ୍ୟା ସମୟରେ ଯେତେବେଳେ ବିଦାକି ହୁଏ, ବିଦାକି ପରେ ଝିଅକୁ ନେଇକି ଛାଡ଼ିବେ ମନ୍ଦିରରେ, କିନ୍ତୁ ମନ୍ଦିର ପ୍ରବେଶ କରାଯାଏ ନାହିଁ, ବାହାରେ ରୁହନ୍ତି। ସିଙ୍ଗାର ଭେଷ ହେବ, ସଜାଯିବ, ତାପରେ ନଗର ପରିକ୍ରମାରେ ବାହାରିବେ ଏ ଯୁଗଳ ମୂର୍ତ୍ତି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ନବଦମ୍ପତି ଦର୍ଶନ ଚାଲିଛି, ଲୋକମାନେ ଭକ୍ତି ଭାବରେ ଆସୁଛନ୍ତି। ଯେହେତୁ ବର୍ଷ ତମାମ ଲୋକମାନେ ଅପେକ୍ଷା କରିଥାନ୍ତି, ଯେମିତି କିଛି ସମୟ ଆଗରୁ ଆମେ ଶୁଣୁଥିଲେ ଯେ ତାଙ୍କର ମାଆଙ୍କ ପ୍ରତିକ୍ରିୟା ଥିଲା, କେତେ ଭାବବିହ୍ୱଳ ଥିଲେ। ତ ନିହାତି ପକ୍ଷେ ଲୋକଙ୍କ ଗୋଟେ ଭକ୍ତିଭାବ ଭାବବିହ୍ୱଳ ଥାଏ, ଲୋକମାନେ ଆସିକି ଦର୍ଶନ କରନ୍ତି।
ନିହାତି ଭାବେ ବିଷ୍ଣୁ, ଯେଉଁ ଚିତ୍ର ଆପଣ ଦେଖାଉଥିଲେ ବେଶ ଭଲ ମୁହୂର୍ତ୍ତ ବା କହିପାରିବା ଏକ ଭକ୍ତିମୟ ପରିବେଶ ରହିଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଦ୍ୱିବେଦୀ, ଆମ ପ୍ରତିନିଧି ଯେ ସମ୍ବଲପୁରରୁ ସିଧାସଳଖ ଚିତ୍ର ଦେଖାଉଥିଲେ।